ମନ୍ତ୍ରିମଣ୍ଡଳର 26ତମ ବୈଠକ ଅନୁଷ୍ଠିତ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଉ ଏହି ବୈଠକରେ ପାଞ୍ଚଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ଏ ପାଞ୍ଚଟା ପ୍ରସ୍ତାବ ବିଭିନ୍ନ ବିଭାଗରୁ ଦିଆଯାଇଥିଲା। ଗୋଟେ ପ୍ରସ୍ତାବ ଆସିଥିଲା ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା, ଗୋଟେ ପ୍ରସ୍ତାବ ଥିଲା ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା, ପଞ୍ଚାୟତୀରାଜ ଏବଂ ପାନୀୟ ଜଳ ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହି ପାଞ୍ଚଟି ବିଭାଗ ଦ୍ୱାରା ଏହି ପ୍ରସ୍ତାବ ଦିଆଯାଇଥିଲା। ମୁଁ ଗୋଟେ ଗୋଟେ ପ୍ରସ୍ତାବ ବିଷୟରେ ଆପଣମାନଙ୍କୁ ଅବଗତ କରାଇ ଦେଉଛି। ଗୃହ ଓ ନଗର ଉନ୍ନୟନ ବିଭାଗର जो ପ୍ରସ୍ତାବ ଥିଲା, ସେଇଟା ଅଛି ଗୋଟେ ନୂତନ ଶହର ବିକାଶ ଯୋଜନା। ଏଇଟା ଭୁବନେଶ୍ୱରର ନ୍ୟୁ ସିଟି ପାଇଁ। ଆପଣଙ୍କ ମନେ ଥିବ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ Surbana Jurong Infrastructure Private Limited, Singapore, ତାଙ୍କ ଭିତରେ 17 ଜାନୁଆରୀ 2025କୁ ଗୋଟେ MOU ହୋଇଥିଲା, ଯେତେବେଳେ ସିଙ୍ଗାପୁରର ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତକୁ ଆସିଥିଲେ। ସେହି MOUକୁ ଆଗକୁ ନେଇ କରିକି ଗୋଟେ କନସଲଟାନ୍ସି ପ୍ରୋଜେକ୍ଟ, ଯାହାକି ଏ ନୂଆ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଇଟା ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷର ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି, ଏ जो ନୂଆ ସିଟି ଅଛି, ଏଠି 8180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। 5 ବର୍ଷ ପାଇଁ 1342 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଆଶା କରାଯାଉଛି କି ବାକି ଯେତେ ପଇସା ଦରକାର ପଡ଼ିଛି, ସେଇଟା ପ୍ରାଇଭେଟ ପବ୍ଲିକ ପାର୍ଟନରସିପ୍ ଯୋଗୁଁ ଆସିବ। ଏ ପ୍ରୋଜେକ୍ଟଟା 800 ଏକର ଉପରେ ଅଛି। ଏଟା ଗୋଟପଟନା, ମାଲିପଡ଼ା ଆଉ ଦଶପୁର ମୌଜାକୁ ନେଇକି ନୂଆ ସିଟି କରାଯିବ। ତ ଏହା ପ୍ରୋଜେକ୍ଟ ପରେ ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ, ସିଙ୍ଗାପୁର, ସେମାନେ ଏଇ ଜାଗାର ଗୋଟେ master plan, detail master plan ତିଆରି କରିବେ। ଦ୍ୱିତୀୟ ଯାହା ପ୍ରସ୍ତାବ ଥିଲା, ସେଇଟା ଆସିଛି ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା। ତାଙ୍କ 2020ରୁ ନେଇକି ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହାରାହାରି 31 ଲକ୍ଷ ଚାଲାନ ପେଣ୍ଡିଂ ଅଛି, ଯାହାର ଗୋଟେ ଫାଇନ୍ 1265 କୋଟି ଟଙ୍କାର ଫାଇନ୍ ତା ଅଗେନ୍ଷ୍ଟରେ ପେଣ୍ଡିଂ ଅଛି। ନିଷ୍ପତ୍ତି ନିଆଗଲା କି ୱାନ୍ ଟାଇମ୍ ସେଟଲମେଣ୍ଟ କରାଯିବ ଆଉ ହାରାହାରି ମାନେ ଅପ୍ ଟୁ 50% ରିଡକ୍ସନ୍ ହେବ ଫାଇନ୍ରେ, କିମ୍ବା ଯାହା ମିନିମମ୍ ଆମାଉଣ୍ଟ ଅଛି ସେ ଅନୁସାର ଫାଇନ୍ ନିଆଯିବ। ମୋଟର ଭେହିକଲ ଆକ୍ଟର 17ଟା ସେକ୍ସନ ଅଗେନ୍ଷ୍ଟରେ ଯାହା ସବୁ ଚାଲାନ ଦିଆଯାଇଥିଲା, ଆଉ ଏଇଟା 6 ମାସ ପାଇଁ ଏଇଟା ସ୍କିମ୍ ଲାଗୁ ହେବ। ଆଶା କରାଯାଉଛି କି ଏ ଯେଉଁ ବହୁତ ପୁରୁଣା ଚାଲାନ ଥିଲା, ଯେଉଁ 31 ଲକ୍ଷ ଚାଲାନ ପେଣ୍ଡିଂ ଥିଲା, ସେଇଟା କମିଯିବ ଆଉ ସରକାରକୁ ଆୟ ଆସିବ। ତୃତୀୟ ପ୍ରସ୍ତାବ ଥିଲା ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗ ଦ୍ୱାରା। ଆଉ ଏ ପ୍ରସ୍ତାବ ଅଛି ଗୋଟେ जो ଓଡ଼ିଶା ପଞ୍ଚାୟତ ସମିତି ହିସାବ ପ୍ରଣାଳୀ ନିୟମାବଳୀ 2002ର ଅଛି, ସେଇଠି ସଂଶୋଧନ ପାଇଁ ଆସିଥିଲା, ସେଇଟା ବି ଅନୁମୋଦନ କରାଗଲା। ପ୍ରଥମ ହେଇଛି जो ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନଙ୍କ जो କ୍ଷମତା ଅଛି, जो ପଞ୍ଚାୟତ ସମିତିର କାର୍ଯ୍ୟ ହେଉଛି ତାର ବିଲ୍ ଅନୁମୋଦନ କରିବାର କ୍ଷମତା ତାଙ୍କ 2 ଲକ୍ଷ ଅଛି, ସେଇଟା ବଢ଼ାଇ କରିକି ଏବେ 10 ଲକ୍ଷ କରାଯାଇଛି। ଏବଂ जो ପ୍ରଶାସନିକ ଅନୁମୋଦନ ର जो ପାୱାର ଅଛି, जो କ୍ଷମତା ଅଛି, ସେଇଟା ବି ବଢ଼ାଇ ଦିଆଯାଇଛି। ଆଉ जो ଟେକ୍ନିକାଲ ସାଙ୍କସନ୍ ଅଛି, ସେଇଟାରେ ବଢ଼ୋତ୍ତରୀ ହେଇଛି। ଉଦାହରଣ, ଜୁନିୟର ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବେ 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ଦେଇପାରିବେ ସାଙ୍କସନ୍। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର जो 5 ଲକ୍ଷ ପର୍ଯ୍ୟନ୍ତ ଆଗରୁ ଦେଉଥିଲେ, ସେ 20 ଲକ୍ଷ ପର୍ଯ୍ୟନ୍ତ ଟେକ୍ନିକାଲ ସାଙ୍କସନ୍ ଦେଇପାରିବେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ଆଗରୁ 20 ଲକ୍ଷ ତାଙ୍କ ପାୱାର ଥିଲା, ଏବେ କୋଟି ଟଙ୍କା ପର୍ଯ୍ୟନ୍ତ ସାଙ୍କସନ୍ ଦେଇପାରିବେ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର 4 କୋଟି ପର୍ଯ୍ୟନ୍ତ ଦେଇପାରିବେ। ଆଉ 4 କୋଟିରୁ ଅଧିକ ଯାହା ଏଷ୍ଟିମେଟ୍ ଥିବ, ଯାହା ଲାଗତ ଥିବ, ସେଇଟା ଚିଫ୍ ଇଞ୍ଜିନିୟର ମାନେ ଅନୁମୋଦନ ଦେଇପାରିବେ। ସୋ ସବୁ ବିଲ୍ ପାସ୍ କରିବାର କ୍ଷମତା, ଆଡମିନିଷ୍ଟ୍ରେଟିଭ କ୍ଷମତା ଏବଂ ଟେକ୍ନିକାଲ ଆପ୍ରୁଭାଲର ସବୁ ଯାହା ଲିମିଟ୍ ଥିଲା, ଫାଇନାନ୍ସିଆଲ ଲିମିଟ୍, ସେଇଟା ବଢ଼ାଇ ଯାଇଛି।